ତ କେମିତି ଅଛ ସବୁ? I Hope ସମସ୍ତେ ଭଲ ଥିବେ। ଆସିଗଲା ଗୋଟେ ବ୍ଲଗ୍ ସାଙ୍ଗରେ। ବ୍ଲଗ୍ ଷ୍ଟାର୍ଟ ହେଇଛି ହଷ୍ଟେଲରେ। ତ ଘରକୁ ବହୁତ ଦିନ ହେଇଗଲା, ମାନେ 10 ଦିନ ପାଖାପାଖି ପଳେଇଥିଲି। ସେମିଷ୍ଟର ସରିଲା ପରେ କିଛି ବ୍ଲଗ୍ ନାଇଁ ଆସିଥିଲା, 2ଟା ବ୍ଲଗ୍ ଆସିଥିଲା। ତ thank you, 1K, 1.1K subscriber ବି ହେଇଯାଇଛନ୍ତି। ଆଉ ୱାଚ୍ ଟାଇମ୍ ବି ଆଉ ବହୁତ କମ୍ ଅଛି, ହେଇଯିବ ସେମିତି ସପୋର୍ଟ ରଖିଥିଲେ। ଆଉ ଆମେ ବସିଛନ୍ତି, ଆମ ସହିତ ଆଜି ରିଷି ହିରୋ।
ହ୍ୟାଲୋ।
ଆଜି କେତେ ଦିନ ପରେ ଦେଖା ହେଲା ମୁହଁଟା ନା। ଏପଟେ ଆଉ ଦେଖ ସିପୁ, ଇସ୍ କି ହସ।
ହଁ, ସିପୁ ମୋଟା ହେଇଯାଇଛି।
ହେଁ, ସିପୁ ମତେ କହୁଛି, ସିପୁ କହୁଛି ମତେ 2ଟା ସବସ୍କ୍ରାଇବର ଦେଖାହେଲେ। ଆଉ ସବସ୍କ୍ରାଇବର ଦେଖିକି କହିଲେ ସିପୁ ଭାଇ, ମତେ ସିପୁ ଭାଇ, ମୁଁ ପୁରା ଖୁସି ହେଇଗଲି। ମୁଁ କହିଲି ଯାହା ହଉ ଏତେ ଭଲ ପାଇବା ଦଉଛନ୍ତି ସାର୍, ଚିହ୍ନୁଛନ୍ତି ପିଲାଟାକୁ ଆମର, ସେତିକି ଖୁସି ଲାଗିଲା ଦେଖିକି ନା କ'ଣ।
ସତରେ ପିଲା ଦେଖି ତ ଖୁସି ଲାଗୁଛି।
ଆଉ ହସ ଦେଖୁନ, ଖାଲି ଦାନ୍ତ ଦେଇ କି ହସ। ତ thank you so much. ସେତିକି ସମସ୍ତେ ବି ଯିଏ ରାସ୍ତାରେ 2-3 ଜଣ ଦେଖାଇକି ଡାକିଲେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ସେଇଟା ହିଁ ଆକ୍ଚୁଆଲି ଦରକାର, ଆଉ କିଛି ଦରକାର ନାହିଁ।
ଦରକାର।
ସେଇ ଭଲ ପାଇବା ତ ଜାରି ରଖ। ଆଉ ଆଜି ଆମେ ଭାବିଛୁ କି କୁଆଡ଼େ ଗୋଟେ ଏବେ ବାହାରକୁ ଟିକେ ଯିବୁ ଖାଇବା ପାଇଁ। କ୍ଲାସ୍ ଜଷ୍ଟ ସରିଲା, ଆସିକି ବସୁଛୁ। ଆମେ ଏବେ ଟାଇମ୍ ମାନେ ଚେଞ୍ଜ ହେଇଛି କ୍ଲାସ୍ର, 8ଟାରୁ ହେଇଯାଇଛି 1:20 ଯାଏଁ। ସିନିୟର ହେଇଗଲୁ ନା, ସେକେଣ୍ଡ ଇୟର୍। ତ ଏଇଆ ହେଲା ଜିନିଷ। ଆମେ ଭାବିଛୁ କୁଆଡ଼େ ଗୋଟେ ବାହାରକୁ ଖାଇବାକୁ ଯିବୁ। ଏତେ ଦିନ ପରେ ଦେଖା ହେଲୁ। ମୁଁ ଆଜି ସକାଳେ 6ଟାରେ ହିଁ ଆସିକି ପହଞ୍ଚିଲି, ବସ୍ରେ ଆସିଥିଲି ବୋଲି। ତ ଭାବିଛୁ କୁଆଡ଼େ ଗୋଟେ ଯିବୁ, କ'ଣ ଟିକେ ଖାଇବା ପିଇବା କରିବୁ। ଅମୃତ ଯାଇ ସେପଟେ ଚେଞ୍ଜ କରୁଛି, ତାପରେ ବାହାରିବି ଆଉ ଟିକେ ପରେ। ଆଉ ଯଦି ହବ ଟିକେ ସୁଇମିଂ ଯିବା କିରେ?
ଯିବା।
ହଁ,
ଏ ସୁଇମିଂ ପୁଲ ବନ୍ଦ ଅଛି,
3ଟା।
କାହିଁକି?
କେତେ ଦିନ ପାଇଁ ବନ୍ଦ କରିଦେଇଛନ୍ତି।
ଆରେ ସିପୁ ଗୋଟେ ନୂଆ ଫୋନ୍ଟେ ବି ଆଣିଛି, ଦେଖ ନୂଆ ଫୋନ୍ ଦେଖ, ଲୁଚେଇ ଦଉଛି ଦେଖୁନ।
ଦେଖୁନୁ ଫୋନ।
ଫୋନ୍ଟା ଦେଖେଇ ଦେଲେ କ'ଣ ଖରାପ ହେଇଯାଉଛି ତୋ ଫୋନ୍? ନା କ'ଣ ନେଇ ନା ସେ କ'ଣ ନେଇଯାଉଛନ୍ତି ତୋ ଫୋନ୍? ଦେଖୁନି, କଞ୍ଜୁସଟା ଦେଖୁନ, କେତେ କଞ୍ଜୁସ। ଦେଖ ତାର ନୂଆ ଫୋନ୍ ଦେଖ। ଇସ୍, ଟିକେ କଭରଟା ଖୋଲିକି ଦେଖଉନୁ। ସେ ପୁରା ମୋଟା ହେଇଯାଇଛି, ଘରକୁ ଗଲା ମାନେ ପୁରା ମୁଦୁଲ ଗାଦୁଲ ହେଇକି ଆଉଛି।
ଆଉ ମମି ଖାଇବାକୁ ଘରୁ ଗଲା ପରେ କିଏ ପତଲା ହେଇକି ଆସୁଛି?
ଦେଖ ତାର ନୂଆ ଫୋନ୍, ଓପୋ ଧରିଥିଲା ସାମସଙ୍ଗ ଆଗରୁ। ସିଏ ଯେତେବେଳେ ତାର ପ୍ରନାଉନ୍ସିଏସନ୍ ହେଲା ସାମସଙ୍ଗର, ସାମସଙ୍ଗ ଫୋନ୍ ମୋର। ଏବେ ଧରିଛି ଏଇଟା କୋଉ ଫୋନ୍ ଧରିଛୁ ତୁ?
ଓପୋ।
ହେ ନାଇଁ ହୋ, ଏଇଟା ବି ନା ଗୋଟେ କ'ଣ କରିଥିବୁ ନା।
ହବ।
ଆଉ ଏ ହେଲା ଜିନିଷ। ଚାଲ ତା ଫୋନ୍ରେ ବି ଗୋଟେ ଭିଡ଼ିଓ ବନେଇବା ଟିକେ ବାହାରକୁ ଗଲେ। ତା ଭିତରେ ମୁଁ ଦେଖୁଥିଲି ଯେ ଭିତରେ ଟିକେ ବ୍ଲାକ୍ ଆସୁଛି, ତ ମାନେ ରିଆଲିଟି ଦେଖାଉନି ମୋ ମୁହଁର। ତ ସେଥିପାଇଁ ମୁଁ କହିଲି ନାଇଁ ଏଥିରେ କରିଦେବା, ବାହାରକୁ ଗଲେ ତା ଫୋନ୍ରେ ଟିକେ ସୁଟ୍ କରିବା, କେମିତି କ'ଣ ଆସୁଛି କ୍ୟାମେରା କ୍ୱାଲିଟି, ସେଟାରେ ପକେଇବି ଏଥିରେ ଯଦି ହେବ। ଆଉ ଚାଲ ଅମୃତ ବାହାରିକି ଆସୁ, ଯିବା ଖାଇବା ପିଇବା କରିବାକୁ। ଆଉ ଗୋଟେ ଜିନିଷ, ସେଇଟା ଖାଇବା ପିଇବା କରିକି ଆସିଲା ପରେ ରୁମ୍ରେ ଡିସ୍କସ୍ କରିବା, ସବୁ ଦେଖା ହେବା ମିଶିବା, ତାପରେ ଡିସ୍କସ୍ କରିବା କେବେ କ'ଣ ଦେଖା ହେବା, ଡେଟ୍ ଫାଇନାଲାଇଜ୍ କରିବା, ଆରାମସେ ଗୋଟେ ଦେଖା ହେବା ସମସ୍ତେ ମିଶିକି। ଆଉ ଯେମିତି ସବୁ ମାନେ ସମସ୍ତେ ଫ୍ରି ଥିବ, କ୍ଲାସ୍ ଫ୍ଲାସ୍ ସରିଯାଇଥିବ, ତାପରେ ଦେଖା ହେବା ଆରାମସେ, ଯେମିତି ଗୋଟେ ସେମିତି ଟାଇମ୍ ଫିକ୍ସ କରିବା। ଆଉ ଡେଟ୍ ବି ମୁଁ କହିଦେବି ଏଇ ବ୍ଲଗ୍ରେ କରିବା। ଆଉ ଚାଲ ଅମୃତ ଆସୁ, ଦେଖା ଷ୍ଟାର୍ଟ ହେଲା। ଅମୃତର ବ୍ଲଗ୍ ଷ୍ଟାର୍ଟ ହେଲା। କିଛି ମୁଁ ଡ୍ରେସ୍ ପିନ୍ଧି ବ୍ଲଗ୍ ସେଟା ବନ୍ଦ କରେ।
ରିଫ୍ଲେକ୍ସନ।
ଦେଖ ରିଫ୍ଲେକ୍ସନ୍ ହେଇଯାଉଛି, ସିଏ ବହୁତ ଗୋରାଟା ତ, ଡାଇମଣ୍ଡଟା ଆମର, ସେଇଥିପାଇଁ ତାର ରିଫ୍ଲେକ୍ସନ୍ ହେଇଯାଉଛି।
କେତେ କେରେଟ ହବ?
କେତେ କେରେଟେ କ'ଣ କହୁଛୁ? କେତେ କେରେଟେ? କେରେଟେ କ'ଣ କିରେ ଯିବୁ?
କିଛି ନାହିଁ, କିଛି ନାହିଁ, ମୁଁ କିଛି କହିଲି?
କ୍ୟାରେ କହୁଛି କେତେ କେରେଟେ, ସେଟା କ'ଣ କି?
ମୁଁ ତ
ହଁ, ପିନ୍ଧିଦେଲା ସାର୍ଟ, ପିନ୍ଧିଦେଲା, ହିରୋ ହେଇଗଲା। ହ୍ୟାଲୋ କହୁନୁ ତୁ ଗୋଟେ, ଏତେ ଦିନ ପରେ ଗୋଟେ ବ୍ଲଗ୍ରେ ଆସୁଛୁ, ଗୋଟେ ହ୍ୟାଲୋ କହିବୁନି?
ସାର୍ଟର କ୍ୱାଲିଟି ଟିକେ। ହ୍ୟାଲୋ।
ଆଉ କହିବୁନି ସମସ୍ତେ ଏତେ ଭଲ ପାଇବା ଦଉଛ, thank you ସେଥିପାଇଁ?
ଆଉ କେମିତି ଅଛ ସବୁ?
ହଁ,
ଆଉ ଭାଇର ଚ୍ୟାନେଲକୁ ସପୋର୍ଟ କରିଦିଅ ସେମିତି।
ସାରଥୀ ବାବା ଭଳିଆ କହୁଛି। ସାରଥୀ ବାବା ଯେମିତି କହୁଥିଲା କେମିତି ଅଛ ମାନ୍ୟବର, ଯେମିତି କିଛି କେମିତି ଅଛ ସବୁ। ଆଉ ନେକ୍ସଟ ବାବା ଅମୃତ।
ଅମୃତ ହେଲା ପଲିଟିସିଆନ, ଆଜି ଗୋଟେ ପକା ଅମୃତ ହେଲା ସାଥୀ ବାବା।
ଦାନ୍ତ ଦେଖୁନ, ଏ ବୋଉ ଗୋଟେ କଣ ହଳଦିଆ ଦାନ୍ତ ତା ଭିତରେ ଅଛି ରେ ବାବା।
ସେଇଟା ସୁନାରେ।
ସେଟା ସୁନା ଲଗେଇ ର, ମୁଁ ଗୋଟେ ସେଇ ଫଟୋଟା ନଉଛି, ତା ଦେହରେ ମୁଁ ଲଗେଇବି ଥମ୍ବନେଲରେ।
ହଁ।
ମୁଁ ଥମ୍ବନେଲରେ ଲଗେଇବି ରିଷିର ସୁନା ଦାନ୍ତ। ଦେଖ ଦେଖା। ଆଉ ଅମୃତ କଣ କହୁଥିଲୁ କହ। ନାଇଁ କହବେ, ମୁଁ ମଜା କରୁଥିଲି, କହ।
ଆରେ ସେଇଆ ହିଁ କହୁଥିଲି, ଆଉ କଣ କହିବି?
ରେଡି ତ ସବୁ କହୁନୁ, ଏତେ ଭଲ ପାଇବା ଦେବା ପାଇଁ thank you.
Thank you, thank you ଏତେ ଭଲ ପାଇବା ଦେବା ପାଇଁ। ଆଉ ଭାଇକୁ ସେମିତି ସପୋର୍ଟ କରୁଥାଅ।
ହଁ, ଆଉ
ଆଉ କହିଦେ ଏଇଟା ବ୍ୟୋମକେଶର ଚ୍ୟାନେଲ, ମୋ ଚ୍ୟାନେଲ ଲାଗିଲି।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ।
ନାଇଁ, ମୋ ଭାଇଟାର, ମୋ ଭାଇର ସବୁ କିଛି ଆମର ନାହିଁ, ସବୁ ଆମ ଚାରି ଜଣଙ୍କର, ମୋ ଭାଇ ସମସ୍ତେ, ସେମିତି କିଛି ନାହିଁ।
ତାର ମୋର କଣ ତାର?
ତ ସମସ୍ତେ ମିଶିକି ଆମେ ସପୋର୍ଟ ତାଙ୍କର ଅଛି ବୋଲି ମୋର ଚାଲିଛି ଆଜି ଯାହା ବି। କଣ କହୁଛୁ?
ସିଏ ଆସିବ କହୁଥିଲା ତପୁରେ।
ତପୁ କେତେବେଳେ ଆସିବ?
ହଁ। ଏ ମାଇ ଓଲି ପଡିଥିବରେ ମତେ କଲ୍ କରେ ତ।
ତପୁ ବି ଆସିବ ଆଜି, ଦେଖା ହବା ହେଲା। ତ ଖାଇବାକୁ ଯିବା, ଖାଇଲା ପରେ ଖାଇଲା ବେଳକୁ କଣ ଖାଉଛୁ ଦେଖା ହବା ଏକା ସହିତ।
ଟ୍ରେନରେ। 3ଟା ହେଲାଣି ଏ।
ରେଡି ତ? ହାତଟା କାମ।
ନାଇଁ, ବ୍ଲଗର ଗୋଟେ ସାଙ୍ଗ ଥିବ, ସେ କ୍ୟାମେରା ପଛରେ ଥିବ, ସାଙ୍ଗ ଭିତରେ ଯାହା କଲ।
ବାହାରିଛନ୍ତି ସବୁ ଖାଇବାକୁ ଯିବୁ ବୋଲି ବାହାରିଛୁ। ତ ସିଏ ଅମୃତ ଭାଲୁ ବଢିଆ ଚଢି ଯାଉଛି ସିଏ ବି।
କାର ଆମ ଜିଆଇଟି ଦେଖୁଛୁ ତ, ପ୍ୟାରେଣ୍ଟସ୍ କେତେ ଆସୁଛନ୍ତି,
ହଁ, ପ୍ୟାରେଣ୍ଟସ୍ ଆସୁଛନ୍ତି, ସବୁ ପିଲା ଆସୁଛନ୍ତି ନା, ସେଇଥିପାଇଁ। ଚାଲ ଯିବା ବସ୍ ଷ୍ଟାଣ୍ଡରେ ଦେଖା ହବା କେମିତି କଣ ହଉଛି।
କେତେ ନୂଆ ନୂଆ ବକରା।
ଆଉ ଯିବା ନହେଲେ ଯିବା ସେଠି ଦେଖା ହବା ଆମର ଯୋଉଠି ଖାଇବୁ।
ଭାଇ ଗୋଟେ ଭାଇ ସବୁ ମତେ ଫଲୋ ମାର ମାରୁଛନ୍ତି।
ଖାଇବ କଣ? ଖାଇବ କଣ?
ତୁ କଣ ମଟନ ଖୋଉଛୁ ପରା ଆଜି?
କଣ ଖୁଆଉଛି ମାନେ ମୁଁ କଣ ସେଠି ସେଫ୍ ନା କଣ?
ମଟନ ଖୋଉଛୁ ପରା? କଣ ତୁ ଆସିଲି ତ କଣ ଗୁଣପୁର ଏତେ ଦିନ ପରେ, ସେଟା ପାଇଁ ତୋ ସେଇ ତରଫରୁ ତୋ ତରଫରୁ
ଓ ସେଇଥିପାଇଁ ସେଇ ଖୁସିରେ ନା କଣ?
ପୁରା ଗୁଣପୁର ଟାଉନ
ଟ୍ରିଟ୍।
ଓ ମାଇ ଗଡ୍, ସିପୁ ତୁ ବି ଆଇଛୁ ଆଜି?
ଲୋକ। ହଁ, ମୁଁ ଆଇଛି ଯେ ମୁଁ
ଆଉ କିଛି କହିବନି। ଆଚ୍ଛା ହଉ ଚାଲ ଦେଖିବା କଣ ଖାଉଛୁ କଣ ନାହିଁ, ଚାଲ ଦେଖିବା ସେଠି ଯାଇକି।
ସିଏ ଆଇଛି, ତାର ଆଜି ଉପାସ ଅଛି।
ଆଉ ଚାଲ ଆମେ ବାହାରିଲୁ, ବର୍ଷା ପୁଣି ବସ୍ ବି ନାହିଁ, କି ଭାଗ୍ୟ, ବସ୍ ନାହିଁ ସିଆଡ଼େ, ପୁଣି ବର୍ଷା, ପୁଣି ଚାଲି ଚାଲି ଯାଉଛି, ଅଟୋ ବି ଆଗରେ ନାହିଁ। ଭାଗ୍ୟ ତ ଆମର ପାଇଛନ୍ତି। ଆଉ ଆଗରେ ଯେମିତି ଦେଖ କେଡ଼େ ଜୋରେ ବର୍ଷା ହଉଛି, ଦେଖୁଛ ଟି?
ରିଆଲିଟି ଅଫ
ଆରେ ଜୋରେ ପକେଇଲା ନା କଣ?
ନା, ଧୀରେ ଧୀରେ।
ଧୀରେ ଧୀରେ ହଉଛି। ଛାଡ଼ ବର୍ଷା ଛାଡ଼ୁ, ଦେଖା କଣ ହଉଛି କଣ ନାହିଁ। ବର୍ଷା ଛାଡ଼ିଲେ ପୁରା ବର୍ଷା ପାଗରେ ଚାଲିଲେ ବର୍ଷା ଜିନିଷ ଖାଇବାକୁ ଆଉ ବଢ଼ିଆ ଜିନିଷ। ରେଡ଼ି ଚାଲିଲେ ଗୁପଚୁପ ପାଖକୁ ଆସିଥିଲେ, କ'ଣ ଖାଇବାକୁ କ'ଣ ଖାଉଛନ୍ତି? Expectation versus reality, engineering student.
ଆବେ ଖାଇକି ଅଛି ନା ଏବେ ଟିକେ ବଢିଆ ସେ ଖାଇହବ।
Mutton
ଖାଇହବ ନା ଆଗ ଏଇଟା ଖାଇଦେଇକି ତାପରେ ଦେଖିବା ଆଉ କ'ଣ ନା କ'ଣ?
ତାପରେ ଏଇଟା ଷ୍ଟାର୍ଟରରେ ଖାଇବାର ଅଛି ନା, ତାପରେ ଯାଇକି ମେନ୍ ଡିସ୍।
ଠିକ୍ ଠିକ୍। ଆଉ ତୋର ବି ଷ୍ଟାର୍ଟରଟା ଏଇଟା ଠିକ୍। ଚାଲିଲା ଗୁପଚୁପ।
ବଢିଆ ଏକ୍ସପ୍ରେସନ ଦଉଛୁ।
ଆଜି ଗୋଟେ ଗୁପଚୁପ ଚ୍ୟାଲେଞ୍ଜ କରୁନ, ସିପୁ ଆଉ ଅମୃତ ଭିତରେ କିଏ ଅଧିକା ଖାଇପାରୁଛ ନା କ'ଣ ଭାଇ? ହବନି?
ସିଏ ରେଡି, ତାଙ୍କର ବେପାର ହବ, ସେ ଖାଇ ଭଲ କହିବ ନା କଣ?
ନାଇଁ କର, ତମେ ଯେତେ ଖାଇବ ମୁଁ ଦେବି, ଏଇଟା ଯିଏ ଜିତିବ ମୁଁ ଦେବି।
ଭାଇ, ଆଉ ବର୍ଷା ହେଲା ତମେ କହିଲା ପରେ।
ତୁ କହିଲୁ କାହିଁକି ବର୍ଷା ହେଲା?
ହଉ ଚାଲ ଖାଇଦେବା, ଆମେ ଟିକେ ଗୁପଚୁପ ଖାଇବା। ଗୁପଚୁପ ଖାଇ ସାରିଲା ପରେ ଦେଖା ହବ।
ଆଉ ଗୋଟେ
ଆଉ ସେମାନେ କହୁଛନ୍ତି ଗୁପଚୁପ ଟିକେ ଖାଇବେ ବୋଲି, ଗୁପଚୁପ ଟିକେ ଖାଇଦେବା, ଇଚ୍ଛା ବି ହେଲାଣି ମୋର।
ତୁ ଏଇଠି ଭାଇ ସାଇଡରେ ଏଇଠି ପଶୁନୁ ଏତିକି ଜାଗାରେ।
ରାଇଟ୍।
ଏଠି ଆଉ ଗୋଟେ ସର୍ତ୍ତ ଲଗେଇଲୁନି ପଛଆଡେ।
ତ ଫାଇନାଲି ଆମେ ପଳେଇ ଆଇଛୁ। ଦେଖନ୍ତୁ ଆମର କ'ଣ ଏଇଟା ଗ୍ରୀନ୍ ଚିଲି ପଳେଇ ଆସିଛୁ। ତା ଭିତରେ ଇଣ୍ଟେରିୟର ପୁରା ଚେଞ୍ଜ ହେଇଛି, ବଢ଼ିଆ କରିଦେଇଛନ୍ତି ଇଣ୍ଟେରିୟର ନା?
ଘାସ ଲଗେଇ ଦେଇଛନ୍ତି।
ହଁ, ଘାସ ଲଗେଇ ଦେଇଛନ୍ତି, ସେ ଘାସଟା ଲଗେଇକି ତ ବଢ଼ିଆ କରିଛନ୍ତି ନା। ଉପରେ ଲାଇଟ୍ ଫାଇଟ୍ ଲଗେଇ ଦେଇଛନ୍ତି, ଚେଞ୍ଜ କରିଦେଇଛନ୍ତି, ବଢ଼ିଆ କରିଛନ୍ତି।
ଆସି
ସିପୁ ଅନଉନୁ
ଅନେଇଦେଲି।
ସେପରି ସିଏ ଆମର ଏଇଠି ଆସପାସ ପଡ଼ିଛି। ଖାଇବା ଅର୍ଡ଼ର କରିବା ଦରକାର ନାହିଁ, ବ୍ଲଗ୍ ଚାଲିଛି ବୋଲି ସବୁ ଫୋନ୍ କରିନେଇଛନ୍ତି। ତାର ତଳେ ଫୋନ୍ ଦେଖ।
ନାଇଁ, ମୋର ଟିକେ କାମ ଅଛି।
ଆଚ୍ଛା, ଏହାର ଜିନିଷ ସେ ତାର ଗୋଲ୍ଡେନ୍ ଦାନ୍ତ ଦେଖେଇ ଦେଉଛି।
ଯେ କଣ ଆଣିବା ଫାଷ୍ଟ?
ଆଚ୍ଛା, ଆମେ ଆଗ ଅର୍ଡ଼ର କରିଦେବୁ କ'ଣ ଖାଇବୁ କ'ଣ ନାହିଁ, ତାପରେ କହୁଛୁ କ'ଣ କରିବା କ'ଣ ନାହିଁ, ଆଉ କେମିତି କ'ଣ ଖିଆ ଖିଆ କ'ଣ ମଗେଇଲୁ। ଆମେ ଭାବିଥିଲୁ ଆଜି ମୁର୍ଗ ମସଲା ମଗେଇବୁ ପୁରା ଗୋଟେ ଚିକେନଟା ପୁରା, ତ ସେଇଟା ହେବନି ଏବେ। ତାଙ୍କ ପାଇଁ 45 minutes, 35 minutes, 40 minutes wait କରିବାକୁ ପଡ଼ିବ, ଯେଉଁଟା ଆମେ ଆଉ କରିପାରିବୁନି। ବହୁତ ଭୋକ, ଗୁପଚୁପ ଖାଇସାରିଲା ପରେ ବହୁତ ଭୋକ ହେଉଛି, ତ ସେଟା ପାଇଁ ୱେଟ୍ କରିବୁନି। ତା ପ୍ରାଇସ୍ ବି ବହୁତ ଥିଲା, 520 ରୁପିଜ୍ ଥିଲା ପୁରା ଗୋଟେ ଚିକେନ୍, କିନ୍ତୁ ୱର୍ଥ ଇଟ୍। ତ ସେଇଟା ଆଉ ଗୋଟେ କେବେ ଆସିବେ ତାକୁ କଲ୍ କରିକି ଆଗରୁ କହିବାର ଅଛି ଏଇଟା କର ବୋଲି, ଦେନ୍ ହିଁ ସେମାନେ କରୁଛନ୍ତି, ନହେଲେ କରୁନାହାନ୍ତି। ତ 35-40 ମିନିଟ୍ସ ଲାଗିବ। ଏଇଟା ଟିକେ ବନ୍ଦ କରିଦେ, କପିରାଇଟ୍ ବାଜିଯିବ ବା।
ସରି।
ତ ଏହା ହେଲା ଜିନିଷ ଆମେ ମଗେଇ ଦେଇଛୁ। ସିପୁର ସେ ଗଲା ବିରିୟାନୀ ଖାଇବ, ବିରିୟାନୀ ବୟ ସିପୁ ଇସ୍। ତ ସେ ସିପୁ କହିଲା ବିରିୟାନୀ ଖାଇବ। ଆମେ ତିନି ଜଣ ମଗେଇଦେଲୁ। କ'ଣ ସେଇଟା
ନାନକୁ କବାବ କଣ?
କ'ଣ ଗୋଟେ କବାବ ତରକାରୀ, ସେ କ'ଣ ଚିକେନର ଆମେ ଜାଣିନୁ। ସେ କହିଲେ ଭଲ ରହିବ, ତ ମୁଁ କହିଲି ମଗେଇ ଦିଅ। ଆଉ ମୋର ଟିକେ ଇଚ୍ଛା ଥିଲା ସେ ମୁର୍ଗ ମସଲା ପୁରା ଚିକେନଟା ଯେ ଲସ୍। ଛାଡ଼, ସେ ଆସୁ କେମିତି କ'ଣ ରହୁଛି ଦେଖିବା, ଆଉ କେମିତି କ'ଣ ଖାଇବା ଟେଷ୍ଟ ରହୁଛି। ଡେକୋରେସନ୍ ତ ଭଲ କରିଦେଇଛନ୍ତି, ଖାଇବା ଟେଷ୍ଟ ବଢ଼େଇଛନ୍ତି, କ୍ୱାଲିଟି ନା ନାହିଁ ଦେଖିବା।
ଏଇଟା ଅମୃତ ଭଲ ଲାଗିଲା ଯୋଉ ଫିଲ୍ଟରଟା କାଟିଥିଲା।
ଆଉ ହଉ ଫାଇନାଲି ଆମ ନାନ୍ ଆସିଯାଇଛି ଦୁଇ ତିନି ଜଣଙ୍କର, ତିନି ଜଣ ଆମେ ନାନ୍ ସାଙ୍ଗେ ସାଙ୍ଗେ ଖାଉଥିଲେ କହୁଥିଲେ, ହଠାତ୍ କିଣିକି ରହିଗଲୁ। ହଉ ଖା ଖା। ମୁଁ କହୁଥିଲି ଆମର ଆସିଗଲା ନାନ୍ ଆଉ ଏଠି ଚିକେନ୍ ସବୁ ଆସିଗଲା ରେଡ଼ି।
ମୁଁ ଖାଇବା ଷ୍ଟାର୍ଟ କରିଦେଲି, ତୁ ଅନଉଥା।
ଅମୃତ ଖାଉନୁ,
ମୁଁ ଯାଉଛି ପାରାଗ୍ରାଫ ଲେଖୁଛି।
ଚିୟର୍ସ।
ସେ ପାରାଗ୍ରାଫ ଲେଖିରେ ବିଜି।
ପ୍ୟାରାଗ୍ରାଫ ନୁହେଁ, ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ପଢୁଛି।
ହଉ ଚାଲ ଆମେ ଖାଇବା ପିଇବା କରିକି
ଲକ୍ଷ୍ମୀ।
ଟିକେ ଖାଇବା ପିଇବା କରିକି ଦେଖାହେବା ଆଉ। ଚାଲ।
ନଷ୍ଟ ହେଇଯାଉଛି।
ନଷ୍ଟ ହେଇଯାଉଛି, ନଷ୍ଟ ହେଇଯାଉଛି, କଷ୍ଟ ହେଲା ତ ମୁଁ ନଷ୍ଟ ହେଇଗଲା ବୋଲି।
ଆଉ ଖାଇବା ନଷ୍ଟ ହେଲେ କଷ୍ଟ ହବନି।
ଦେଖ ଚିକେନ ବଢ଼ିଆ ପିସ୍ ଦେଇଛନ୍ତି ନା, ବଡ଼ ପିସ୍ ଦେଇଛନ୍ତି।
ତନ୍ଦୁର।
ତନ୍ଦୁର। ହଁ,
ଆରେ ସ୍ମୁଥ ଅଛି।
ତ ଗୋଲ୍ଡେନ୍ ଦାନ୍ତଟା ଆଉଥରେ ଦେଖେଇ ଦେଇକି ଖାଉନ।
ସ୍ମୁଥ ଅଛି ଖା।
ହୁଁ, ହେଇଗଲା, ଛୁଟିଟା ରଖିଦିଅ।
ସ୍ମୁଥ ଅଛି। ହଉ ଚାଲ, ଆମେ ବି ଖାଇଦେବା। ତ ଆମ ଫ୍ରଣ୍ଟ କ୍ୟାମେରାରେ ଆମେ ଭିଡ଼ିଓ କରୁଛୁ, ଫ୍ରଣ୍ଟ କ୍ୟାମେରା ଭିଡ଼ିଓ କରୁଛୁ। ଆମେ କେମିତି କ'ଣ ଖାଉଛୁ ଆଜି ଦେଖିବା। ସିପୁ, ବିରିୟାନୀ କେମିତି ଟେଷ୍ଟ ଅଛି?
ବଢ଼ିଆ ଅଛି।
ଭଲ ଅଛି ନା? ଆମ ଟେଷ୍ଟ ବି ବଢ଼ିଆ ଅଛି ନା? ଭଲ ଲାଗେ
ଆଉ ଖୁସି ଖୁସିରେ ଖା, ବଢିଆ ଅଛି।
ଟେଷ୍ଟ ଆମର ପୁରା ମସ୍ତ ଅଛି। ମୁଁ ତ ଏଥିରେ ଡିରେକ୍ଟଲି ଖାଉଛି, ତାଙ୍କ ପ୍ଲେଟ୍ ପ୍ଲେଟ୍ରେ ଆଣିକି ଖାଉଛନ୍ତି। ଆଇଛନ୍ତି ଆମେରିକାରୁ, ଇଂଲଣ୍ଡରୁ, ବଡ଼ ଲୋକ। ହଁ, ଆମେ ଡାଇରେକ୍ଟ ଏମିତି ଛିଣ୍ଡଉଛୁ।
ହୁଁ।
ଛିଣ୍ଡୁନି ବି କ'ଣ ଏବେ? ହଁ, ଛିଣ୍ଡିଲା। ସେମାନେ ପୁରା ଡାଇରେକ୍ଟ ଏଥିରେ ପୁରା ସିମ୍ପଲ୍। ହଁ, ଟିକେ ଆଣିକି ପ୍ଲେଟ୍ ପ୍ଲେଟ୍ରେ ଥୋଇକି ଯାତ୍ରା କରୁଛନ୍ତି। ଚାଲ ଆମେ ଖାଇଦେବା। ବଢ଼ିଆ ଅଛି ଖାଇବା, ରେକମେଣ୍ଡେଡ଼। ଆସିବ ଖାଇକି ଯିବ, ବଢ଼ିଆ କରିଛନ୍ତି। ଡେକୋରେସନ୍ ଯେମିତି, ଖାଇବା ବି ସେମିତି କ୍ୱାଲିଟି ଭଲ। କ'ଣ ହେଇଛି? ତୁ କ'ଣ କହିଲା?
ମୁଁ କି କାଇଁ ନଉଛି, ମୁଁ କହିଲି ଜୋସ୍ ନଉଛି।
କ'ଣ ନେଉଛୁ? ଚିକେନ୍ ସେ କହିଲେ ଚିକେନ୍ ନେଇଯାଉଛି।
ହଁ।
ହଉ ଖା, ଆମେ ଖାଉଛୁ, ଦେଖା ହବା। ଆମର ଗୋଟେ ବଢ଼ିଆ ଚିକେନ୍ ପିସ୍ ପଡ଼ିଛି,
ଏଠି ଗ୍ରୀନ୍ ଚିଲି ରସ ଆସ।
ବଢ଼ିଆ ଚିକେନ୍ ସଫ୍ଟ ଅଛି ଭିତରେ ଦେଖ,
ଗ୍ରୀନ୍। ହଁ।
ଦେଖ କେତେ ସଫ୍ଟ। ଦେଖନ୍ତୁ ଆମ ସାର୍ ଆସୁଛନ୍ତି, ଘରୁ ଫେରୁଛନ୍ତି ଆଜି, କ୍ଲାସ୍ ଫ୍ଲାସ୍ ନାହିଁ, ଘରୁ ଫେରୁଛନ୍ତି। ଦେଖନ୍ତୁ ତପୁ ସାର୍।
ଟପୁ,
କ'ଣ ଖବର ତମର ତପୁ?
ସେମିତି ଆଉ ଖବର
କ'ଣ ତମେ ଏତେ ଦିନ ହେଲାଣି ଦେଖା ଦର୍ଶନ ନଥିଲା, କଲ୍ ଫଲ୍ ନାହିଁ, କିଛି ନାହିଁ, କ'ଣ?
କଣ ସବୁ ଠିକ ଠାକ ତ ବାଙ୍ଗାଲୋରରେ?
ହଁ,
ବାଙ୍ଗାଲୋରରେ।
ହେଭି ରୋଷ୍ଟ କରିଦେଲୁ ରେ।
କୋଉଠି ଉଦିତ ପଳେଇ ଆଇଲା ତ ଉଦିତ।
ଏ ଦେଖ, ଆଉ ଗୋଟେ ଆମର ଦିଟା ଦେଖ।
ପୁରା ବାସ୍କେଟ ବଲ୍ ଦିଟା ତମେ ବୁଝିଲୁ।
ଓ, ଆଉ ତା ପଛରେ ଦେଖୁନୁ, ତା ବାସ୍କେଟ ବଲର କୋର୍ଟ ହଉଛି, କୋର୍ଟ ବେ ତଳ ପିଚୁ।
ଇଏ କୋଉଠି ଯାଇଛି?
ଏ ସୋନୁ, କ'ଣ ଖାଇବି ମୋଟା ହଉନୁ?
ଖାଇବା ଦଉନାହାନ୍ତି ଜିଆଟି ବୋଲେ।
ଜିଆଇଟି ବାଲା ଖାଇବା ଦର ନା, ତୁ ଯାଇକି ଖାଉନୁ?
ଆବେ ଉଦିତକୁ ପଚାରେ କଣ ଖାଇଲେ ବଡ ହବ?
କଣ କରିବା?
ମାନେ ମୋଟା ହବ, ବଡ ହବ କଣ କହୁଛୁ? ମତେ କଣ ଦଉଛୁ?
ନା, ତାକୁ ଦଉଛି ତାର ନା।
ଯା ତୋର ଇଏ ବସ୍ ଯାଇଛି।
କଣ କହୁଛୁ କହ?
ମୁଁ କଣ କହିବି? ମୁଁ ଜୋତା ଆଣିବାକୁ ଆଇଛି, ଆଉ କଣ କରିବି?
ସେ ତା ବତ୍ୟ କଣ ବତ୍ୟ ବିୟଟି କଣ କୁହନ୍ତି? ହଁ, ବତ୍ୟ ବିୟ ଦେବାକୁ ଛିଡା ହେଇଛି।
ଆଉ ଟପୁ, ତମର ରାଜରାଣୀର ଏକ୍ସପିରିଏନ୍ସ କେମିତି ଥିଲା? ବହୁତ ବେକାର।
ସେ ଯାଉଛି ଜୋତା ଆଣିବାକୁ। ସକାଳେ ପିଲାଟା ଆମର ଜୋତା ଛାଡ଼ି ଦେଇକି ଯାଇଛି। ହଉ ଯା, ଜୋତାଟା ଧରି ଦେଇକି ଯା ଯା।
ବୋଉଟା ବାଡେଇବ ମତେ।
ବିୟର ପିଉଥିଲା ବ୍ରୋକଡ କାସର।
କଣ କିଏ ବିୟର ପିଉଥିଲା ତପୁ?
ଟପୁ ମୋଟା ହେଇଯାଇଛି।
ନା, ମୋଟା ହେଇଯାଇଛି ଟିକେ, କିନ୍ତୁ ମାନେ ପେଟ ମୋଟା ହେଇନି, ମୁହଁଟା ଟିକେ ଫୁଲି ଯାଇଛି ଖାଲି। ଗାଲ ତ ଆଉ ଖାଲି ପିଇକି ତ ଶୋଇପଡ଼ିବ ଆଉ।
କି ଶୋଇଲା କଣ
ନାଇଁ ନା, ଆମ ତପୁ ଜମା ପିଆ ପିଇ କରେନି, ସେ ସେଇଭଳିଆ ପିଲା ନୁହଁ। ହଉ ଛାଡ଼, ଆମେ ଯିବା, ଚାଲ ଆମେ ଚାଲ ରୁମ୍ରେ ଯାଇକି ଦେଖା ହବା କ'ଣ ହଉଛି କ'ଣ ନାହିଁ ରୁମ୍ ପରେ ଗଲା ପରେ।
କାଇଁ ମହେଶ?
ଆଉ ଚାଲ।
ନା ମାଣ୍ଡୁ
ଚିହ୍ନିବେ ଖାଉ ଖା।
କଣ
ଚଲେଇଛି ଆଜି ରିଷି ତାର କାମ, ଯାହା ହଉ। ଫାର୍ଷ୍ଟ ଟାଇମ୍ ନାହିଁ, ରିଷି ସବୁବେଳେ କରେ ଆମ, ଯାହା ହଉ। ଦେଖ ଚାଲିଲା, ଇଏ କୋଉ କୂଳ କାମ କିଛି ନାହିଁ।
ହଁ, ସତ କଥା ତ।
ହଁ, କଣ ନାଇଁ, ଦିନରେ ତା ଭଳିଆ ଏମିତି ଓଳେଇଛୁ। ସେ ଦେଖିଲୁ କେତିକି ବାଲି ଦେଖ କେତିକି ରୁମ୍ରେ ଖାଲି ସବୁ। ନାଇଁ, ଚପଲ ପିନ୍ଧିକି ତ ଆଇଛୁ, କେବେ ଓଳେଇଛୁ?
ନାଇଁ।
ଖାଲି ନୂଆ ଫୋନ୍ ଦେଖେଇ ଦେ।
ଆରେ ମୋର ଫୋନ ଟା ଦେଖିବାକୁ ଆଇଲି ତ।
ହଁ
ପୁରା ଯତ୍ନରେ ରଖୁଛି ପୁଅ ମୋବାଇଲ, ପୁରା ଯତ୍ନରେ
ତୁ
ହଁ ବା,
ରଖୁଛି।
ବାପା କରୁଛନ୍ତି।
ଖାଲି ଫୋନ୍ ଦେଖେଇ ଦଉଛି ଫୋନ୍ଟା କିଣିଛି ବୋଲି।
ନାଇଁ, ମୁଁ କିଛି ଦେଖିନି ତମେ ପାଇଁ।
ହଁ ଦେଖ ଆମ ରିଷି କେମିତି କାମ କରୁଛି, ଯାହା ହଉ ରେ, ତତେ ଗୋଟେ ଆୱାର୍ଡ ମିଳିବ।
ଇଏ ବା
କୋଉ ଆୱାର୍ଡ କହିଲୁ?
ଜାଣିଦେଲି ଖାଇବା କଣ।
ଇଏ ଏଇଠି ପୂର୍ବତନ ସଫାଇ ଆୱାର୍ଡ।
ଦେବେ ଭାରତ ରତ୍ନ।
ଇଏ ବୋ
ବାପା ବଡ ଆୱାର୍ଡ ଦେଇଛି।
ଦେଖିବା କେତେ କେତେ ଧୂଳି ଦେଖ ବାହାରିଲା। ଗୋଡ଼ ଫୋଡ଼ ଧରିନି ମ।
ନା, ତୋର କିଏ ଗୋଡ଼ ଧରୁଛି?
ତାହେଲେ ଗୋଡ଼ ଫୋଡ଼ ଧରିକି ଆଶୀର୍ବାଦ ମାଗୁଛି ନା କଣ? ନାଇଁ, ସେମିତି କରନି, ଆମର ଚଳିବ ପୁରା ସଫା।
ନନା ଆଶୀର୍ବାଦ ଦିଅ, ସବୁ କାମ ମୋର ଭଲରେ ହବ।
ଦେଖ, ଆଉ ଏଇଟା ଏଇ ଜରିଟା ନବୁନି?
ଚକୋଲେଟ ଦେଖ, ସିଲ୍କ ଚକୋଲେଟ ଖାଇଛନ୍ତି ପୁଅ ଆମର।
ହଁ, ସିଲ୍କ ଖାଇଛୁ ବା।
ଓ ତୁ ପକା ରେ ବାପା, ପକଉନୁ ଏଠି ପକା।
ପକେଇଦେଲି। ତଳ ପୁରା ସଫା, ଯାଉ ଚିକଣ କରିଦେଲା ଆମର ରିଷି, ଦେଖୁନ ପୁରା ଚିକଣ କରିଦେଲା,
କଣ?
ହଁ, ଏ ଚପଲଟା ପଡ଼ିଛି ପୁରା ପଛା ମଜା ଭଳିଆ।
ଚିକଣ। ହଉ ଚାଲ, ଯାହା ହଉ ଖୁସି ଲାଗିଲା। ଆକ୍ଚୁଆଲି ଆମର ବ୍ଲଗ୍ଟା ଏଇଠି ଆମେ ସାରିବୁ ବୋଲି ଭାବିଛୁ। ଆଉ କିଛିଟା ମୁଁ କହିଥିଲି ଯେମିତି ଫାର୍ଷ୍ଟରେ ମୁଁ କହିବି ବୋଲି କେବେ କ'ଣ ଯେଉଁ ସବୁ କହୁଥିଲ ଦେଖା କରିବା ପାଇଁ, ଦେଖା କରିବା, ତ ମୁଁ ଭାବିଛି ସରି ଏଇ 5 ତାରିଖ ଆଉ ଆମ ବାସ୍କେଟବଲ୍ କୋର୍ଟ ସମସ୍ତେ ଦେଖିଛ, ଯିଏ ଯିଏ ନୂଆ ଆଡ଼ମିସନ୍ କରିଛ ସବୁ ତ ଦେଖିଥିବ ବସ୍ ଷ୍ଟାଣ୍ଡରେ ବାସ୍କେଟବଲ୍ କୋର୍ଟ। କ'ଣ କହୁଛୁ?
5 ତାରିଖ ଅମୃତ ନଥିବ ନା, ଅମୃତ ପଳେଇଥିବ।
ଅମୃତ ଥିବ, ଅମୃତ ରାତିରେ ଯିବ, ଆମେ ସକାଳୁ।
5 ତାରିଖରେ ସବୁ ପିଲା ଆସୁଛନ୍ତି, ସେଦିନ କ୍ଲାସ୍ ଷ୍ଟାର୍ଟ ହଉଛି, ସବୁ ପିଲା ଆସିନଥିବେ ସେତେବେଳେ। 5 ତାରିଖ ଦିନ ହିଁ କ୍ଲାସ୍ ଷ୍ଟାର୍ଟ ହଉଛି ତାଙ୍କର। ତାଠୁ ଭଲ 6 ତାରିଖ ରଖିଦିଅ, 6 ତାରିଖ ଆମେ।
ଆଚ୍ଛା ଭାଇ, ମୋତେ ଏଥର ତମେ କମେଣ୍ଟ ସେକ୍ସନରେ ଜଣାଅ 5 ତାରିଖଟା ଠିକ୍ ଅଛି ନା ନାହିଁ।
ରବିବାରଟେ।
ତ ଏବେ 2 ଦିନ ତ ଟାଇମ୍ ଅଛି।
ଆରେ ରବିବାର ରଖୁନୁ, 6 ତାରିଖ ଅଛି।
ଅମୃତ ନଥିବ, ଅମୃତ ପଳାଉଛି ଆକ୍ଚୁଆଲି ଟିକେ ତାର କାମ ଅଛି ବୋଲି।
ଶୁଣ ଶୁଣ, ଦିଟା ଡେଟ୍। ବ୍ୟୋମ କହୁଛନ୍ତି 5 ତାରିଖ, ମୁଁ କହୁଛି 10 ତାରିଖ। ଯୋଉଟା ଦରକାର ତମେ ତଳେ କମେଣ୍ଟ କରିଦିଅ।
କମେଣ୍ଟ ବକ୍ସ।
ହଁ, ଆକ୍ଚୁଆଲି ହଁ, 5 ନହେଲେ 10 ଯେଉଁଟା ଠିକ୍ ଲାଗୁଛି। ଆକ୍ଚୁଆଲି ଟାଇମିଂ ରହିବ 3ଟା ବେଳେ, ତ ସମସ୍ତେ ମାନେ ହଷ୍ଟେଲ ଖାଇବା ପିଇବା ସାରିକି ଆରାମସେ ରେଷ୍ଟ ନେଇକି 3ଟା ବେଳେ ଦେଖା ହେବା। ତ ତମେ 5 ତାରିଖ ନହେଲେ 10 ତାରିଖ 2ଟା ଭିତରୁ କେଉଁଟା ଗୋଟେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଟିକେ ବେଶୀ ପିଲା ଜଣେଇଲେ ଭଲ ଲାଗିବ। ତ ସମସ୍ତେ ଟ୍ରାଏ କରିବ ଜଣେଇବାକୁ, ଆଉ ଦେଖା ହେବା ନା ନାହିଁ ଭାଇ। ଆଉ ଯଦି ଗୋଟେ 15ଟା ବି ଆସିଲାନି ନା କମେଣ୍ଟ, ସିଓର ଦେଖା ହେବା ହେଲା ଆମ ବାସ୍କେଟବଲ୍ କୋର୍ଟରେ।
15ଟା ନାଇଁ, 10ଟା ବି ଆଇଲେ ଯିବା।
ହଁ, 10 ଜଣ ବି ଯଦି କମେଣ୍ଟ ସେକ୍ସନରେ ଆସିଲା କି ହଁ ଭାଇ ଆସିବି, ଆଉ 5 ତାରିଖ ନା 10 ତାରିଖ ଡେଟ୍ ମୋତେ ଜଣେଇବ, ତ ସିଓର ଦେଖା ହେବା। ଆଉ ଏଇଆ ହେଲା ଆଜିର ବ୍ଲଗ୍, ଏଇଆ ଥିଲା। କେମିତି ଲାଗିଲା ବ୍ଲଗ୍ଟାକୁ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଏତେ ଦିନ ପରେ ଦେଖା ହେଲୁ, 10-12 ଦିନ ପରେ ସମସ୍ତେ ଗଲୁ ଟିକେ ଖାଇଦେଇକି ଆଇଲୁ ବାହାରେ। ତ କେମିତି ଲାଗିଲା ବ୍ଲଗ୍ଟାକୁ ମୋତେ କମେଣ୍ଟ ସେକ୍ସନରେ ଜଣେଇବ, ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିଦେବ।
ଆମର ରିୟୁନିୟନ ହେଲା।
ଆଉ ରିୟୁନିୟନ୍ ହେଇଗଲା ଆମେ ଆଉ ଥରେ 10-12 ଦିନ ପରେ। ଆଉ କହିବ ମୋତେ 5 ନା 10, ଆଉ ଟାଇମିଂ 3ଟା ବେଳେ ହିଁ ରହିବ ତ ନା। ଆଉ ଟାଇମିଂର ବି କିଛି ଯଦି ଦରକାର ମୋତେ କମେଣ୍ଟ ସେକ୍ସନରେ ଜଣାଅ, ଦେଖିବା ଆଉ କ'ଣ ଟାଇମିଂ ଯଦି ଚେଞ୍ଜ କରିବା ଆଉ ଡେଟ୍ ହିସାବରେ। ଆଉ ତ ଚାଲ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସବୁଦିନ ଏଥର ବ୍ଲଗ୍ ଆସିବ କଣ୍ଟିନ୍ୟୁଅସ୍, ତ ସମସ୍ତେ ଦେଖିବ, ସେମିତି ସପୋର୍ଟ କରୁଥିବ।
ସେଟା ସବୁବେଳେ ଏ ଚ୍ୟାନେଲରେ କୁହାହଉଛି ଯେ କଣ୍ଟିନ୍ୟୁସଟା କାହିଁ କଣ୍ଟିନ୍ୟୁ ତ ହଉନି।
କଣ୍ଟିନ୍ୟୁ ଏଥରକ ହବ, ସିଓର କଣ୍ଟିନ୍ୟୁ ହବ ହେଲା। ତ ଏଇଆ ହେଲା ଜିନିଷ।
ଯଦି କଣ୍ଟିନ୍ୟୁ ନହେଲା ତ ତଳେ ସ୍ପାମ୍ କରିଦବ।
ଦେଖ ମଶା ହଉଛନ୍ତି ବୋଲି ମଶା ଧୂପ ବି ଲଗେଇଲେଣି।
ଆରେ ରହରେ।
ଆଉ ଇସ୍, ମାନେ ୟାଠୁ ଭଦ୍ର ପିଲା ମୋ ଆମ ରୁମ୍ରେ ନାହିଁ। ନାଇଁ ଠିକ୍।
ଏ ବୋ।
ଏଇ ବୋ ଏତେ ଯତ୍ନ, କାଳେ ଆମକୁ ଡେଙ୍ଗୁ ମ୍ୟାଲେରିଆ ହବ ବୋଲି। ଡେଙ୍ଗୁ ମ୍ୟାଲେରିଆ ନାଇଁ, ସରି, ଡେଙ୍ଗୁ ମ୍ୟାଲେରିଆ ହୁଏନି, ଡେଙ୍ଗୁ ହେଇଯିବ।
ଆରେ ମତେ ହେଇଯିବ, ମତେ।
ଦେଖ କେତେ ମାନେ ଆମ ଭାଇ ବା। ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବା, ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିଦେବ। କେମିତି ଲାଗିଲା ବ୍ଲଗ୍ଟା ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ଥରେ କହୁଛି, ହଁ ନା ନାଇଁ କହିବ, କେବେ ଡେଟ୍ ଫାଇନାଲ୍ କରିକି ତଳେ ମୋତେ ଜଣେଇବ। ସିପୁ ଯୋଉଟା କହୁଛି ନା ମୁଁ ଯୋଉଟା କହୁଛି। ଦେଖା ହବା ଗୋଟେ ବ୍ଲଗ୍ରେ କାଲି। ଟାଟା।